ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ 2024 ମସିହା ଇଲେକ୍ସନରେ ଦିଲ୍ଲୀ ସିଂହାସନରେ କିଏ ବସିବେ। ଆଜ୍ଞା, ମାଳିକା ଆମର ବାଣୀ ନୁହେଁ, ମହାପୁରୁଷମାନଙ୍କର ବାଣୀ। ମହାପୁରୁଷ ଶହ ଶହ ବର୍ଷ ତଳେ ଯାହା ଲେଖି ଯାଇଛନ୍ତି, ତାହା ଆମେ କହୁଅଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣାବାଇ ନାରଦ ଯେ କରିବେ ଗାୟନେ। ଅର୍ଥାତ୍ ସବୁ ଯୁଗରେ ରାଜା କିଏ ହୋଇଥିଲେ? ଭଗବାନ କୃଷ୍ଣ ରାଜା ହୋଇଥିଲେ। ଦ୍ୱାପର ଯୁଗରେ ଦ୍ୱାରିକାରେ କୃଷ୍ଣ ରାଜା ହୋଇଥିଲେ ନା ଆଉ ତ୍ରେତୟା ଯୁଗରେ ରାମଚନ୍ଦ୍ର ରାଜା ହୋଇଥିଲେ ନା ଆଉ। କିନ୍ତୁ ଏ କଳି ଯୁଗରେ ଭଗବାନ କୃଷ୍ଣ ରାଜା ହେବେ ନାହିଁ। ଆଉ କିଏ ରାଜା ହେବେ ତାହେଲେ? ତାଙ୍କ ବଡ଼ ଭାଇଙ୍କୁ ରାଜଗାଦି ଦେଇଦେବେ, ତାଙ୍କ ବଡ଼ ଭାଇ ରାଜା ହେବେ। ଆଉ କୃଷ୍ଣ ତାହେଲେ କ'ଣ କରିବେ ନା, ଭଗବାନ କୃଷ୍ଣ ପରିଚାର ହୋଇ ରହିବେ ବଡ଼ ଭାଇଙ୍କର। ଭଗବାନ କୃଷ୍ଣ ପରିଚାର ହୋଇ ରହିବେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରେ ଯେଉଁଟା ହସ୍ତିନାପୁର ସିଂହାସନ ଥିଲା, ଯେଉଁଠାରେ ଦୁର୍ଯ୍ୟୋଧନ ଶାସନ କରୁଥିଲା, ତାହା ଏବେ ଦିଲ୍ଲୀ ସିଂହାସନ। ଆଉ ସେଇ ସିଂହାସନରେ ବଳଦେବ ରାଜା ହେବେ। ଆଉ ସୁଧର୍ମା ସଭା ବସିବ ଯାଜନଗର ଠାରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧର୍ମା ସଭା କାହାକୁ କୁହାଯାଏ ଆପଣ ଜାଣିଛନ୍ତି କି? ଇନ୍ଦ୍ରଙ୍କର ସଭାକୁ ସୁଧର୍ମା ସଭା କୁହାଯାଏ। ମହାପୁରୁଷ କହୁଛନ୍ତି, ଯାଜନଗର ଠାରେ ସୁଧର୍ମା ସଭା ବସିବ। ଯାଜନଗର ମାନେ ଯାଜପୁର ଠାରେ। ଆଉ ଯାଜପୁର କେଉଁଠି ବସିବ ନା, ଯେଉଁଠି ଆଦିଶକ୍ତି ମା ବିରଜା ଅଛନ୍ତି, ସେହିଠାରେ ସୁଧର୍ମା ସଭା ବସିବ। ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ବିରଜା ହେଉଛନ୍ତି ଦୁଇ ଭୁଜା ସ୍ୱରୂପିଣୀ। ସେଇଠାରେ ସୁଧର୍ମା ସଭା ବସିବ। ଆଉ ସେତେବେଳେ ବିରୋଧୀ କେହି ନଥିବେ। ଅର୍ଥାତ୍ ଯେମିତିକି ଆମର ଭିନ୍ନ ଭିନ୍ନ ଦଳ ସବୁ ଅଛି, ସେଇଭଳି ମହାପୁରୁଷ କହୁଛନ୍ତି ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ଆଉ ଭଗବାନ କୃଷ୍ଣ ପରିଚାର ହୋଇ ରହିବେ। ଆଉ ସେତେବେଳେ କୌଣସି ବିରୋଧୀ ନଥିବେ କି ଅନ୍ୟ କୌଣସି ଦଳ ନଥିବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଏହା ଆମର ବାଣୀ ନୁହେଁ, ଏହାକୁ ମହାପୁରୁଷ କହୁଛନ୍ତି। ଏହା କେତେ ଦୂର ସତ୍ୟ ହେବ, ଆପଣମାନେ ଏହାକୁ ଅନୁଭବ କରିବେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଗଲାଣି। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ଦେଖାହେବ।